ଆମେ ଚାହୁଁଛୁ ଆର୍ କେ ଜେନା ହୁଅନ୍ତୁ, ନହେଲେ ତାଙ୍କ ସ୍ତ୍ରୀ ସୁଭାଷିନୀ ଜେନା।
ରବି ବାବୁ ଆମ ସାଙ୍ଗରେ ଅଛନ୍ତି।
ତାଙ୍କର ଅନୁପ୍ରାଣିତ, ସେ ମୋ ପଲିଟିକାଲ ମେଣ୍ଟର। ମୁଁ ମଧ୍ୟ ମୋର ମା ଯେ ଆମେ ଚାହୁଁଥିଲୁ ସାର୍ କ୍ୟାଣ୍ଡିଡେଟ୍ ହେବେ, ଆମର ସମସ୍ତ ଆଶା ଥିଲା।
କର୍ମୀ କହିଲେ, ନେତା ମାନିଲେ, ନିଜେ ପ୍ରାର୍ଥୀ ବି ସମର୍ଥନ କଲେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଆସନରୁ ପ୍ରାର୍ଥୀ କରିବା ଲାଗି ଏକ ସ୍ୱରରେ ଉଠିଛି ଦାବି। ତେବେ ରବୀନ୍ଦ୍ରଙ୍କ ପ୍ରତି ଏତେ ସମର୍ଥନ ଥିଲେ ମଧ୍ୟ ତାଙ୍କୁ କାହିଁକି ପ୍ରାର୍ଥୀ କଲାନି ବିଜେଡି? ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରଠାରୁ ଉପନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଥିଲେ ରବୀନ୍ଦ୍ର। ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି କାମ ବି ଆରମ୍ଭ କରିଦେଇଥିଲେ। ମାତ୍ର ସମସ୍ତଙ୍କୁ ଚକିତ କରି ରବୀନ୍ଦ୍ରଙ୍କୁ ଟିକେଟ୍ ନ ଦେଇ ତାଙ୍କ ଅନୁଗତ ସ୍ୱରୂପ ଦାସଙ୍କୁ ବାଛିଲେ ନବୀନ। କ'ଣ ହୋଇପାରେ ନବୀନଙ୍କ ଏଭଳି ନିଷ୍ପତ୍ତି ପଛର କାରଣ? କେଉଁଠି ରହିଲା ଅସୁବିଧା? ତାକୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଏ ଚର୍ଚ୍ଚା। ବାଲେଶ୍ୱରରେ ରବୀନ୍ଦ୍ର ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ। ରବୀନ୍ଦ୍ରଙ୍କ ମୁଣ୍ଡ ଉପରେ ଝୁଲୁଥିବା ସିବିଆଇ ଖଣ୍ଡା, 19 ସାଧାରଣ ନିର୍ବାଚନରେ ପରାଜୟ, ସହରାଞ୍ଚଳ ଭୋଟର ରବୀନ୍ଦ୍ରଙ୍କ ସହ ନଥିବା କାରଣରୁ ତାଙ୍କୁ ଟିକେଟ୍ ମିଳିନଥିବା କୁହାଯାଉଛି। ଏପଟେ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ରବୀନ୍ଦ୍ରଙ୍କୁ ବୁଝାଇବା ଲାଗି ଦଳ ପ୍ରୟାସ କରୁଛି। ତେବେ ତାଳିପକା ଉଦ୍ୟମ କେତେ କାମ କରୁଛି ଓ ଫଳାଫଳ ଉପରେ ଏହାର କି ପ୍ରଭାବ ପଡୁଛି, ଏବେ ତାକୁ ଅପେକ୍ଷା।
ପଲିଟିକାଲ ସିଷ୍ଟମ ଗୋଟେ ଏଠି ଏମିତିକା ସିଷ୍ଟମ ଯେଉଁଥିରେ ସେଣ୍ଟିମେଣ୍ଟରୁ ଉର୍ଦ୍ଧ୍ୱରେ ଯାଇକି ଦଳ ନିଷ୍ପତ୍ତି ନେଇଥାଏ। ମୁଁ ଭାବୁଛି ଡିସିସନ ନେଇଥିବେ ବିଭିନ୍ନ ଜିନିଷକୁ ଆଖି ଆଗରେ ରଖିକି ଆମେ ତାଙ୍କୁ ସମ୍ମାନ ଦେବା, କାମ କରିବା ଏବଂ ଦଳକୁ ଜିତେଇବା ପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ କାମ କରିବା।
ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ 100% ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ବିଜୁ ଜନତା ଦଳକୁ ସମର୍ଥନ କରୁଛି, ଶଙ୍ଖ ଚିହ୍ନକୁ ସମର୍ଥନ କରୁଛି, ନବୀନ ପଟ୍ଟନାୟକକୁ ସମର୍ଥନ କରୁଛି।
ଏଣେ ସବୁ ଦଳର ପ୍ରାର୍ଥୀ ଘୋଷଣା ପରେ ଉଷ୍ମ ହୋଇଛି ବାଲେଶ୍ୱର ଓ ତିର୍ତ୍ତୋଲ ରାଜନୀତି। ଆଜି ବାଲେଶ୍ୱରର ବିଜେପି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ ଭରିଛନ୍ତି। ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଭରିଛନ୍ତି ମାନସ। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଦଳୀୟ ନେତା ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। କାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ମନ୍ତ୍ରୀ ବିଧାୟକ ଯାଇ ବାଲେଶ୍ୱରରେ ଡେରା ପକାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନାମାଙ୍କନ ପତ୍ର ଦାଖଲ ପରେ ପ୍ରଚାର ଆରମ୍ଭ କରିବାକୁ ସଜ ହେଉଛନ୍ତି।
ଏମ୍ଏଲ୍ଏ ନିର୍ବାଚିତ ହୋଇଥିଲେ, ତାଙ୍କର ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଯେଉଁ କାର୍ଯ୍ୟର ଚିନ୍ତାଧାରା, ଆଭିମୁଖ୍ୟ, ତାକୁ ପାଥେୟ କରି ଆମେ ଆମର ନିର୍ବାଚନ ପ୍ରଚାର ଚାଲିବ ଏବଂ ଚାଲିଛି ମଧ୍ୟ। ନିଶ୍ଚିତ ଭାବରେ ବିଜେପି ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବ।
ପଇସା ଦେଇ ଭୋଟ ନେବା ପାଇଁ ଯେଉଁ ଧପେଇବାକୁ ବସିଛ, ଏଇଥର ଜନସାଧାରଣ ତାର ରାୟ ଦେବେ। ପଇସା ନେବେ, ଖାଇଦେବେ, କଂଗ୍ରେସକୁ ଭୋଟ ଦେବେ। ତେଣୁ ଅସୁବିଧା କିଛି ନାହିଁ। Congress ready, coming, Congress coming.
ଏ ବିଷୟରେ ପାର୍ଟିର ହାଇକମାଣ୍ଡଙ୍କ ସାଙ୍ଗରେ ସେ ଆଲୋଚନା ଆଗରୁ ମଧ୍ୟ ତାଙ୍କୁ ଇଣ୍ଡିକେସନ ଦିଆଯାଇଥିଲା। ସମସ୍ତେ ଏକାଠି ହେବେ, ଲଢ଼ିବେ ଏବଂ ଶଙ୍ଖ ଚିହ୍ନର ବିଜୟ ପାଇଁ ହିଁ ଲଢ଼ିବେ ଏବଂ ବାଲେଶ୍ୱରର ବିକାଶ ପାଇଁ ହିଁ ଲଢ଼ିବେ।
ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରଚାର ଆରମ୍ଭ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେଡି ପ୍ରାର୍ଥୀ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଭରିବେ। ଏଠାରେ ସିପିଆଇର ବିଜୟ ଭୋଇ ଓ ସ୍ୱାଧୀନ ପ୍ରାର୍ଥୀ ଅର୍ଜୁନ ବେହେରା ବି ନାମାଙ୍କନ ଦାଖଲ କରିଛନ୍ତି। ତେଣେ ଗଡ଼ ଜୟ ଲାଗି ସବୁ ଦଳର ନେତା ତିର୍ତ୍ତୋଲରେ ଡେରା ପକାଇବା ସହ ସ୍ଥାନୀୟ ନେତାଙ୍କ ସହ ମିଶି ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।